ହାଏ, ହ୍ୟାଲୋ, ନମସ୍କାର। ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିଛେ ଯେ ରାତି ପାଇଲେ 7 ତାରିଖ, ଯେଉଁଦିନ କି +2 ଆଡ଼ମିସନ୍ ଆପ୍ଲାଏ ହେଇଯିବ। ପିଲାମାନେ, ଆପଣମାନେ ବହୁତ ଅପେକ୍ଷା କରିଥିବେ କିପରି ଭାବରେ +2 ଆଡ଼ମିସନ୍ କରିବେ। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ କିପରି ଭାବରେ +2 ଆଡ଼ମିସନ୍ କରିବେ ଓ କିପରି ଭାବରେ କେଉଁ କେଉଁ କଲେଜକୁ ଚୁଜ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ ଆଡ଼ମିସନ୍ ସମୟରେ କେଉଁ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, କେତେ ଟଙ୍କା ଫିସ୍ ଦରକାର ଆଉ ଆପଣଙ୍କ ମନ ଲାଖି କଲେଜ ଆପଣ ପାଇବେ କି ନାହିଁ, ତା ସହିତ ଆପଣଙ୍କର first round selection, second round selection, third round selection, ତା ସହିତ ସ୍ପଟ୍ ସିଲେକ୍ସନ୍, ତା ସହିତ ଆପଣଙ୍କ ବ୍ଲଡ଼ ଗ୍ରୁପ୍, ଆପଣଙ୍କର ଇମେଲ୍ ID, ଆପଣଙ୍କ ମୋବାଇଲ୍ ନମ୍ବର, ତା ସହିତ ଆପଣଙ୍କର ପାସପୋର୍ଟ ଫଟୋ ଓ କ'ଣ କ'ଣ ଦରକାର, ମୁଁ ଆଜି ସବୁ ଡିଟେଲ୍ସରେ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ କିପରି ଭାବରେ ଠିକ୍ ଭାବରେ ଆପଣଙ୍କର +2ଟା ଆପ୍ଲାଏ କରିବେ, ସେଇଟା ଆଗୁଆ ଜାଣି ନିଅନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe my channel. ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆମେ samsodisha.gov.in ସାଇଟ୍କୁ ଆସିଯିବା। ତାପରେ ଆମେ ଦେଖିବା ଯେ ସେଠି ଗୋଟେ ଲେଖା ହେଇଛି ମଝିରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ସେଥିରେ ଗୋଟେ ଅଛି ହାୟର ସେକେଣ୍ଡାରୀ ଏଜୁକେସନ୍ +2। ଆମେ ସେଇଟାରେ କ୍ଲିକ୍ କରିବା। ସେଇଟାରେ କ୍ଲିକ୍ କଲା ପରେ ଆମେ ଗୋଟେ ଏହିପରି ଭାବରେ ଗୋଟେ ଇଣ୍ଟରଫେସ୍କୁ ଆସିଯିବା, ଯେଉଁ ଇଣ୍ଟରଫେସ୍ କି ଥିବ ନା ଷ୍ଟୁଡେଣ୍ଟ ଲଗ୍ଇନ୍। ତାପରେ ଆମେ ସେଇଟାରେ କ୍ଲିକ୍ କରିବା। ସେଇଟାରେ କ୍ଲିକ୍ କଲା ପରେ ଆମେ ଆଉ ଏକ ନୂଆ ଇଣ୍ଟରଫେସ୍କୁ ଚାଲି ଆସିବା, ଯେଉଁଟାରେ କି ଥିବ existing students and new student register. ଏ ପୂର୍ବରୁ ମୁଁ ଗୋଟେ ଆପଣଙ୍କ କଥା କହି ରଖେ, ଯେଉଁଟା ଆମେ ସାମ୍ସ ଓଡ଼ିଶା ଯେଉଁଟା ଅଛି, ସେଇଟା ହେଉଛି କ'ଣ ନା ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ସେଇଟାରେ ଆପଣ ସ୍କଲାରସିପ୍ ଆପ୍ଲାଏ କରିପାରିବେ, +2 ଆପ୍ଲାଏ କରିପାରିବେ, DID apply କରିପାରିବେ। ତା ସହିତ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବା ବହୁତ ଏଜୁକେସନ୍ ଜିନିଷ ଉପରେ ଆପଣ ସେ ଜିନିଷରେ ଆପ୍ଲାଏ କରିପାରିବେ। ଆପଣମାନେ ଏଇଥିରେ ଯେଉଁ ଅଛି existing student and new student register, ଆପଣମାନେ ସେଟାରେ ନ୍ୟୁ ଷ୍ଟୁଡେଣ୍ଟ ଯେହେତୁ, ଆପଣମାନେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟରରେ କ୍ଲିକ୍ କରିବେ। ସେଠାରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଇଣ୍ଟରଫେସ୍ ଆସିବ, ସେଠାରେ ଆପଣଙ୍କୁ ଆପଣ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ନିଜର ମୋବାଇଲ୍ ନମ୍ବର ଦିଅନ୍ତୁ, ଭୁଲରେ ବି ଅନ୍ୟ କାହାର ମୋବାଇଲ୍ ନମ୍ବର ଦିଅନ୍ତୁନି, କାହିଁକିନା ସେଠି ଗୋଟେ OTP ଯିବ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ସେଠାରେ ନିଜର ନାଁ ଦେବେ। ତାପରେ ସେଠି ଗୋଟେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ OTP ଯିବ। ଆପଣ ମୋବାଇଲ୍ ନମ୍ବରରେ OTP ଗଲା ପରେ OTPକୁ ପୁଟ୍ କରିବେ। ତାପରେ ଆପଣ ସକ୍ସେସଫୁଲି ରେଜିଷ୍ଟର କରିଦେବେ। ତାପରେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଯେଉଁଠି ଅଛି, ସେଇଟାରେ କ୍ଲିକ୍ କରିକି ଆପଣଙ୍କ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣ ଫର୍ମଟାକୁ ପକାଇବା ଆରମ୍ଭ କରିବେ। ବର୍ତ୍ତମାନ ଯେହେତୁ ମୁଁ ଏଇଟା ପୂର୍ବ ଦିନରୁ ଭିଡ଼ିଓଟା ବନାଉଛି, ଜୁନ୍ 6 ତାରିଖରୁ, ବର୍ତ୍ତମାନ ଏ ସାଇଟ୍ ଖୋଲି ନାହିଁ। କିନ୍ତୁ ଆପଣଙ୍କର ସାଇଟ୍ ଖୋଲି ସାରିଲା ପରେ କେଉଁ କେଉଁ ଇଣ୍ଟରଫେସ୍ ଆସିବ ଓ କେଉଁ କେଉଁ ଜିନିଷ ପୁରା କରିବାକୁ ପଡ଼ିବ, ସେଥିପାଇଁ ମୁଁ ଆପଣଙ୍କର ଏକ କମନ୍ ଆପ୍ଲିକେସନ୍ ଫର୍ମ ଆଣିଛି। ଆଉ ସେଇଟାରେ ମୁଁ ଆପଣଙ୍କୁ ଦେଖେଇ କହିବି ଯେ କ'ଣ କ'ଣ ସେ ଜିନିଷ ଅଛି। ଆଉ କାଲି ଆମେ ଆଉ ଏକ ନୂଆ ଭିଡ଼ିଓ ବନେଇବା, ଯେଉଁଥିରେ କି ଆମେ ପ୍ରପର୍ ଭାବରେ ଦେଖିବା ଯେ କେଉଁ ଷ୍ଟେପ୍ ଷ୍ଟେପ୍ ଅଛି। କିନ୍ତୁ ଆଜି ମୁଁ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଯେଉଁ ଆପଣ କମନ୍ ଆପ୍ଲିକେସନ୍ ଫର୍ମଟା ଅଛି, ସେଇଥିରେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ାକ ରିକ୍ୱାର୍ଡ଼ ହେବ ଆଉ କେଉଁ କେଉଁ ଜିନିଷ ଗୁଡ଼ା ଆପଣ ଭରିବେ, ଯାହାଦ୍ୱାରା କି ଆପଣ ଫର୍ମଟା ସକ୍ସେସଫୁଲି ସବମିଟ୍ ହେଇପାରିବ। ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଆସିଯାଇଛି common application form for admission of all junior college in the state of Odisha, Department of Higher Education, Government of Odisha. ଆପଣମାନେ ଦେଖିପାରୁଥିବେ, ବଡ଼ ନାଲି ଲେଟରରେ +2 ଲେଖାଯାଇଛି। ଏଇଟାରେ ଆପଣଙ୍କର ନାମ ଅଛି, ଆପଣଙ୍କ ବାପାଙ୍କ ନାମ, ମାଆଙ୍କ ନାମ, ସବୁ ଯେଉଁ କେଉଁ କେଉଁ ଡିଟେଲ୍ସ ଅଛି ଭରିବାକୁ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ ଆପଣଙ୍କର ଯେଉଁ +2 ଆଡ଼ମିସନ୍ ହେଉଛି, କେତେଟା କଲେଜରେ ଆଡ଼ମିସନ୍ ହେବ, କ'ଣ କ'ଣ ପ୍ରୋସେସ୍ ଅଛି, ମୁଁ ତା ବିଷୟରେ ଟିକେ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହେଁ। ଆପଣମାନେ ଜାଣିଛନ୍ତି, +2 ଓଡ଼ିଶା +2 ଆଡ଼ମିସନ୍ 2024, ଏଇଟା କ'ଣ ହେଉଛି ନା ଆପଣଙ୍କର application form for Odisha +2 admission 2024 is to be available and students can be submit the application form at the SAMS Odisha website through online mode. ଆପଣମାନଙ୍କର ସାମ୍ସ ଓଡ଼ିଶା ୱେବସାଇଟ୍ ଥ୍ରୁରେ ଏଇଟା ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। ଅଫଲାଇନ୍ ଏଇଟାରେ ଆପ୍ଲାଏ କରିବାର କୌଣସି ସୁବିଧା ନାହିଁ। କେବଳ ହିଁ କେବଳ ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। ଆପଣ ଜାଣିଛନ୍ତି, ଆପଣଙ୍କର CHSE ଅଣ୍ଡରରେ 2221ଟି ଆପଣଙ୍କର ଜୁନିୟର କଲେଜ ଆସୁଛି ଏବଂ ସେଠାରେ more than 5 lakh seat available ଅଛି for +2 courses with different stream, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ମିଶାଇକି 5 ଲକ୍ଷରୁ ଅଧିକ ସିଟ୍ ଅଛି। Each individual who meets the certain eligibility criteria will have to submit the CAF. CAF ମାନେ common application form through SAMS Odisha web portal on or before the deadline of the to get admission for the academic year 2024-25। ମାନେ 2024-25ରେ ଆପଣ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଯାଇକି ଆପଣଙ୍କର ଯେଉଁ ବି ଷ୍ଟ୍ରିମ୍ରେ ଆପ୍ଲାଏ କରିବା କଥା କରିପାରିବେ।
ପ୍ରଥମେ ଆପଣ ଦେଖିନିଅନ୍ତୁ name of the admission process କ'ଣ ନା ଓଡ଼ିଶା +2 ଆଡ଼ମିସନ୍। ଆପଣମାନେ ଯୁକ୍ତ ଦୁଇରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି। କଣ୍ଡକ୍ଟିଂ ଅଥରିଟି କିଏ? ଆମର ସାମ୍ସ ଓଡ଼ିଶା, ମାନେ Student Academy Management System। Application mode ଆପଣଙ୍କର ରହିବ ଅନଲାଇନ୍, କେବଳ ହିଁ କେବଳ ଅନଲାଇନ୍। ଅଫଲାଇନ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣ ଜାଣିଛନ୍ତି 6 ଜୁନ୍। ଜୁନ୍ 6ର ମୁଁ ଭିଡ଼ିଓଟା ବନାଉଛି, କିନ୍ତୁ ଆପ୍ଲାଏ ହେବ ଆପଣଙ୍କର 7 ତାରିଖରୁ। ଆଉ ମୁଁ ଆଗୁଆ ସେଥିପାଇଁ ଆପଣଙ୍କୁ ସୂଚନା ଦେଇଦେଉଛି ଯେ ଆଗୁଆ ଆପଣ ଭିଡ଼ିଓକୁ ଦେଖିନିଅନ୍ତୁ, ଫଳରେ କାଲି ଆପଣ ଇଜିଲି ଫର୍ମଟାକୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ନୋଟିଫାଏ ହେଇନି ବର୍ତ୍ତମାନ। ଆପଣମାନଙ୍କର ସେଇଟା ଜଣାପଡ଼ିଲେ ମୁଁ ଆପଣଙ୍କୁ ଜଣାଇଦେବି। ଓଡ଼ିଶା ଆଡ଼ମିସନ୍ ଆପ୍ଲିକେସନ୍ ଫି ଦେଖିଦିଅନ୍ତୁ ଆପଣ କେତେ ଅଛି। ଆପଣଙ୍କର ଆପ୍ଲିକେସନ୍ ଫି ଅଛି ଜେନେରାଲ କାଟାଗୋରୀମାନଙ୍କ ପାଇଁ 200 ଟଙ୍କା, ଫର୍ SC ST category ବା ରିଜର୍ଭେସନ୍ କାଟାଗୋରୀମାନଙ୍କ ପାଇଁ 100 ଟଙ୍କା। ତା ସହିତ ଆପଣଙ୍କର ଯେଉଁମାନେ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ମୋର୍ ଦାନ୍ 40%, ଆଉ ଅର୍ଫାନ୍, ଅର୍ଫାନ୍ ମାନେ ଯେଉଁମାନଙ୍କର ବାପା ମା ନାହାନ୍ତି, ତା ସହିତ ଯେଉଁମାନେ ଟ୍ରାନ୍ସଜେଣ୍ଡର, ଟ୍ରାନ୍ସଜେଣ୍ଡର ମାନେ ଯେଉଁମାନେ ଥାର୍ଡ଼ ଜେଣ୍ଡର ଯେଉଁମାନେ, ସେମାନଙ୍କ ପାଇଁ କ'ଣ ନା ଫିସ୍ ମାଫ ଅଛି, ତାଙ୍କର କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ବର୍ତ୍ତମାନ ଦେଖିନିଅନ୍ତୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଯାହାଦ୍ୱାରା କି ଆପଣ ଯୁକ୍ତ ଦୁଇରେ ଆଡ଼ମିସନ୍ କରିପାରିବେ। To apply for admission for the +2 course for the academic year 2024-26 with science, commerce, arts or vocational stream in higher secondary schools, a candidate must have passed matriculation exam. ଆପଣ ପ୍ରଥମେ ମାଟ୍ରିକ ଏକ୍ଜାମ୍ ପାସ୍ କରିଥିବା ଦରକାର। ତା ସହିତ ଆପଣ ରେଜଲ୍ଟ ଡିକ୍ଲେୟାର ହେଇଥିବା ଦରକାର, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। Documents for required to fulfill Odisha +2 admission application form 2024। କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣ ଭଲ ଭାବରେ ଦେଖି ଦିଅନ୍ତୁ। ଯେଉଁମାନଙ୍କର ବି ମନେ ରହୁନି, ଆପଣ କୌଣସି ଖାତା ବା ପେନ୍ରେ ଲେଖି ନିଅନ୍ତୁ ସେ ଜିନିଷକୁ। The documents listed below may be required at the time of filling out the SAMS +2 form. କେଉଁ କେଉଁ ଡକୁମେଣ୍ଟ ଦରକାର ଦେଖନ୍ତୁ। A latest passport size photo। ଦେଖନ୍ତୁ, ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଯେଉଁଟାକି ରିସେଣ୍ଟର ପାସପୋର୍ଟ ସାଇଜ୍ ଫଟୋ ହେଇଥିବ। ଏମିତି ପାସପୋର୍ଟ ସାଇଜ୍ ଫଟୋ ନୁହଁ କି ଯେଉଁଟାକି ମାନେ ବହୁତ ବର୍ଷ ପୁରୁଣାର ଫଟୋ ହେଇଥିବ, ସେଇଭଳିଆ କିଛି ଫଟୋ ଦେବେନି। ବର୍ତ୍ତମାନ ରିସେଣ୍ଟର ଫଟୋ ଦେବେ। ମାଟ୍ରିକ ବୋର୍ଡ଼ର ସାର୍ଟିଫିକେଟ୍ର ତାର ସ୍କାନିଂ କପି ଦେବାକୁ ପଡ଼ିବ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆପଣଙ୍କୁ। ତା ସହିତ ଆପଣଙ୍କୁ କଣ୍ଡକ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ ଗୋଟେ ଭ୍ୟାଲିଡ଼ ଇମେଲ୍ ID। ଯେଉଁମାନଙ୍କର ଇମେଲ୍ ID ନାହିଁ, ଆପଣ ଜଲ୍ଦି ଗୋଟେ ଇମେଲ୍ ID ଖୋଲି ଦିଅନ୍ତୁ। ତା ସହିତ ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ପାସବୁକ୍ ଆଉ ଇଣ୍ଟରନେଟ୍ କନେକ୍ସନ୍ ରିକ୍ୱାୟାର୍ଡ଼। ଇଣ୍ଟରନେଟ୍ ଶୁଣନ୍ତୁ, ଇଣ୍ଟରନେଟ୍ କନେକ୍ସନ୍ ହେଇଥିବା ରିକ୍ୱାୟାର୍ଡ଼। ଯେଉଁମାନେ ନିଜେ ଫର୍ମ ପକାଇ ପାରିବେ ନାହିଁ, ସେମାନେ ଯିବେ ସାଇବର କେଫ୍କୁ ଫର୍ମ ପକାଇବେ। ଯେଉଁମାନେ ନିଜେ ପକାଇ ପାରିବେ, ସେମାନେ ନିଜ ମୋବାଇଲ୍ ବା ଲ୍ୟାପଟପ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ରିକ୍ୱାୟାର୍ଡ଼ ଫିସ୍ ଯାହାକି ଅଛି 200 ଟଙ୍କା ଓ SC ST ମାନଙ୍କ ପାଇଁ 100 ଟଙ୍କା। ଚାଲନ୍ତୁ ଦେଖିବା how to apply Odisha +2 admission form। ଏଇଠି ଆପଣଙ୍କର ଦେଇଛି ଯେ ପ୍ରଥମେ go to the SAMS website। ପ୍ରଥମେ ସାମ୍ସର ୱେବସାଇଟ୍କୁ ଯିବେ। ସେଠାରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିବେ। ଯେଉଁ ଆମର ଅଛି School and Mass Education banner ଅଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନକୁ ଯିବେ। ସେଠାରେ ଆପଣ ଆପଣଙ୍କର mobile number and email ID, ଯେଉଁଟାକି ଅପସନାଲ୍ ଅଛି, ଦେଲେ ଚଳିବ, ନଦେଲେ ଚଳିବ, ଦେଇକି ସେଠାରେ ଆପଣଙ୍କର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର OTP ଆସିବ। ସେ OTPକୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ସେ OTPକୁ ଆପଣ ସେଠି ପୁଟ୍ କରିସାରିଲା ପରେ ଆପଣଙ୍କର ଆପଣ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ ଆଉ ପାସୱାର୍ଡ଼କୁ କନଫର୍ମେସନ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ କମ୍ପ୍ଲିଟ୍ ଭାବରେ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣ କ'ଣ ନା ପୁଣି ଥରେ ଆପଣ ନ୍ୟୁ ରେଜିଷ୍ଟର, ଯେଉଁ ଏକ୍ଜିଷ୍ଟିଂ ରେଜିଷ୍ଟରକୁ ଯିବେ ଆଉ ସେଠାରେ ଆପଣଙ୍କର ପାସୱାର୍ଡ଼ ଦେଇକି ଆପଣ ଖୋଲିବେ। ଚାଲନ୍ତୁ ଆମେ ଦେଖିବା ଆଉ କ'ଣ କ'ଣ ଆମର ଇନଫର୍ମେସନ୍ ରହିଛି। ଚାଲନ୍ତୁ ଆମେ କେମିତି ଆପ୍ଲାଏ କରିବା ଭଲ ଭାବରେ ଦେଖିନେବା। ଚାଲନ୍ତୁ, ପ୍ରଥମେ ମୋ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି, କାହିଁକିନା ଆପଣ ଅଧଘଣ୍ଟାରେ ଭିଡ଼ିଓ ବସିକି ଦେଖିପାରିବେ ନାହିଁ। ତେଣୁ ମୁଁ ଭିଡ଼ିଓକୁ ବହୁତ ଜଲ୍ଦି ସାରିବି ଆଉ ମେନ୍ ମେନ୍ ପଏଣ୍ଟକୁ ଟଚ୍ କରିକି ଆପଣଙ୍କୁ ଯିବି, କାହିଁକିନା ଆପଣମାନେ ଏଜୁକେଟେଡ଼ ପିଲା, ଯେଉଁମାନେ ବି +2 ପଢ଼ୁଛନ୍ତି, ଏଜୁକେଟେଡ଼ ପିଲା, ଆଉ ସେମାନେ ଇଜିଲି ସେ ଜିନିଷକୁ ଧରିପାରିବେ। ଚାଲନ୍ତୁ ଦେଖିବା। ଆପଣ ଦେଖନ୍ତୁ, ପ୍ରଥମେ ଆପଣ ଅଛି 10th board details 1 number ପଏଣ୍ଟରେ, ଯେଉଁଥିରେ ଅଛି ଆପଣଙ୍କର ଇୟର୍ ଅଫ୍ ପାସିଂ। ଆପଣ ପ୍ରଥମେ ଏରେ ନେମ୍ ଅଫ୍ the board, କେଉଁ ବୋର୍ଡ଼ରେ ଆପ୍ଲାଏ କରିବେ ବି। ଆପଣ ଯେଉଁମାନେ ଓଡ଼ିଶା ଅଣ୍ଡରରେ ପଢ଼ୁଥିବେ, ସେମାନେ BSE ଓଡ଼ିଶାକୁ ଲେଖିବେ। ଇୟର୍ ଅଫ୍ ପାସିଂ ଆପଣ ଲେଖିଦେବେ 2024। ରୋଲ୍ ନମ୍ବରଟି ଆପଣ ଦଶମ ରୋଲ୍ ନମ୍ବରଟି ଆପଣ ଦେଇଦେବେ। ତାପରେ ଆପ୍ଲିକାଣ୍ଟସ୍ ନେମ୍, ଆପ୍ଲିକାଣ୍ଟସ୍ ନେମ୍ରେ ଆପଣ ନିଜ ନିଜର ନାମ ଦେବେ। ଫାଦର୍ସ ନେମ୍ରେ ଆପଣ ନିଜ ନିଜର ବାପାଙ୍କ ନାମ ଦେବେ। ମଦର୍ସ ନେମ୍ରେ ଆପଣ ନିଜ ନିଜ ମାଆଙ୍କ ନାମ ଦେବେ। ଆପଣ ଦେଖିପାରୁଛନ୍ତି ରାଇଟ୍ ସାଇଡ଼୍ରେ ଗୋଟେ ଅଛି "Affix your self attested photograph"। ସେଇଥିରେ ଆପଣ ଗୋଟେ ଫଟୋଗ୍ରାଫ ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ କରିଥିବେ ବା ନିଜେ ତା ଉପରେ ଦସ୍ତଖତ କରିଥିବେ, ସେଇ ଫଟୋ ଉପରେ ସେଟାକୁ ଅଠା ଲଗାଇକି ଆଫିକ୍ସ କରିବେ। ଆପଣମାନେ ବୁଝି ନିଅନ୍ତୁ, ସେଲ୍ଫ ଆଟେଷ୍ଟେଡ଼ ତା'ର ମିନିଂ ହେଉଛି ନିଜେ ନିଜେ ଫଟୋ ଉପରେ ଦସ୍ତଖତ କରିଥିବେ, ସେଟାକୁ ସେଠି ଲଗାଇବେ। ତାପରେ ପର୍ସନାଲ୍ ଡିଟେଲ୍ସ ଦେଖନ୍ତୁ, ଆପଣ ବ୍ଲଡ଼ ଗ୍ରୁପ୍ ଦେବାକୁ ପଡ଼ିବ। ଯେଉଁମାନଙ୍କ ବ୍ଲଡ଼ ଗ୍ରୁପ୍ ଏଯାଏ ଟେଷ୍ଟ କରିନାହାନ୍ତି, ସେମାନେ ନିଜ ନିଜ ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରିନିଅନ୍ତୁ ଓ ସେଠାରେ ବ୍ଲଡ଼ ଗ୍ରୁପ୍ ଦିଅନ୍ତୁ। ତାର ଆପଣ ସେକ୍ସ ମେଲ୍ କି ଫିମେଲ୍ ଲେଖିବେ, ଆପଣ ରିଲିଜିଅନ୍ ଲେଖିବେ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ। ଆପଣ ଡେଟ୍ ଅଫ୍ ବାର୍ଥ ଅଛି ଡେଟ୍, ମନ୍ଥ, ଇୟର୍, ସେଇ ଅନୁସାରେ ଲେଖିବେ। ଯେମିତିକି ଧରନ୍ତୁ ଆପଣଙ୍କର 2001 ଜୁନ୍ ମାସ 10 ତାରିଖ। ତାହେଲେ ଆପଣ କ'ଣ ଲେଖିବେ? 10/6/2002। ଚାଲନ୍ତୁ ଦେଖିବା 6 ନମ୍ବର ପଏଣ୍ଟରେ କ'ଣ ଅଛି। Address of correspondence. Address of କରେସ୍ପଣ୍ଡାନ୍ସରେ ଆପଣଙ୍କର ଆପଣ ଆଟ୍ ଦେବେ, ପୋଷ୍ଟ ଦେବେ, ହାଉସ୍ ନମ୍ବର ଦେଲେ ଚଳିବ, ନଦେଲେ ଚଳିବ, ସେଟା କିଛି ଆବଶ୍ୟକତା ନାହିଁ। ଆଟ୍ ଦେବେ, ପୋଷ୍ଟ ଦେବେ, ଆପଣଙ୍କର PS ଦେବେ। ତାର ଆଟ୍, ପୋଷ୍ଟ, PS, ଏଇ ତିନିଟା କେବଳ ଦେବାକୁ ପଡ଼ିବ। ତାର ପିନ୍କୋଡ଼୍ରେ ଆପଣଙ୍କ ଯାହା ବି ଆପଣଙ୍କର ଯେଉଁ 6 ଟିକିଆ ପିନ୍କୋଡ଼୍ ନମ୍ବର ଅଛି, ଆପଣ ସେଇଟାକୁ ପୁଟ୍ କରିଦେବେ। ତାପରେ ଦେଖନ୍ତୁ, ସେଇ 6 ନମ୍ବରର ସି ପଏଣ୍ଟରେ କ'ଣ ଅଛି? ଟେଲିଫୋନ୍ ବା ମୋବାଇଲ୍ ନମ୍ବର। ଆପଣ ଯଦି ମୋବାଇଲ୍ ନମ୍ବର ଅଛି ଦେବେ କିମ୍ବା ଟେଲିଫୋନ୍ ନମ୍ବର ଅଛି ଦେବେ, ଯାହା ଥିବ ଦେବେ। ସେ ଗୋଟେ ଇମେଲ୍ ଆଇଡ଼ି ଦେବାକୁ ପଡ଼ିବ। ନିଶ୍ଚିତ ଭାବରେ ଇମେଲ୍ ଆଇଡ଼ି ଦେବାକୁ ପଡ଼ିବ, କାହିଁକିନା ଏଇଟା ଗୋଟେ କମ୍ପଲସରି। ତେଣୁ ଇମେଲ୍ ଆଇଡ଼ି ଗୋଟେ ଖୋଲି ନିଅନ୍ତୁ ଜଲ୍ଦି। ଯାହାର ଅଛି ବହୁତ ବଢ଼ିଆ କଥା, ଯେଉଁମାନଙ୍କର ନାହିଁ ନିଜ ଗୋଟେ ଇମେଲ୍ ଆଇଡ଼ି ଖୋଲି ନିଅନ୍ତୁ। ତା ରିଜର୍ଭେସନ୍ ଡିଟେଲ୍। ରିଜର୍ଭେସନ୍ ଡିଟେଲ୍ରେ ଆପଣମାନଙ୍କର ଯଦି ଜେନେରାଲ୍ କାଟାଗୋରୀ ଅଛି, କିଛି ଦେବାକୁ ପଡ଼ିବନି। ଯଦି ଆପଣ SC, ST କିମ୍ବା କୌଣସି ରିଜର୍ଭେସନ୍ କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ରିଜର୍ଭେସନ୍ କାଟାଗୋରୀ ଅନୁସାରେ ଆପଣ ସେଠାରେ ପୁଟ୍ କରିବେ। ଆପଣ ଯଦି ST ଥିବେ, STରେ ପୁଟ୍ କରିବେ। SC ଥିବେ, SCରେ ପୁଟ୍ କରିବେ। ଯଦି ଆପଣ ସର୍ଭିଂ ଡିଫେନ୍ସ ପର୍ସନାଲ୍ ଥିବେ, ସେଟାରେ କ୍ଲିକ୍ କରିବେ। ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ଥିବେ, ସେଟାରେ କ୍ଲିକ୍ କରିବେ। ଆଉ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଥିବେ, ଆପଣ ଆକର୍ଡ଼ିଂ ଟୁ ଆପଣ ଚୁଜ୍ କରିକି ପୁଟ୍ କରିବେ। ତାପରେ ଦେଖନ୍ତୁ, ଗୋଟେ ଲେଖା ହେଇଛି, "Are you non outside of state application?" ଯଦି ଆପଣ ଓଡ଼ିଶା ବାହାରର ଷ୍ଟେଟ୍, ତାହେଲେ ଆପଣ ୟେସ୍ କରିବେ, ନହେଲେ ନାହିଁ ନୋ କରିବେ। ଯଦି "Are you living in neighbour state?" ଯଦି ଆପଣ ଓଡ଼ିଶାରେ ଲୋକ ହେଇକି ଓଡ଼ିଶା ବାହାରେ ରହୁଥିବେ, ତାହେଲେ ଆପଣ ୟେସ୍ ଥିଲେ ହଁ କରିବେ, ଯଦି ନାହିଁ ଥିବେ ନାହିଁ କରିବେ। ଯଦି ଆପଣ ଅଲଗା ଷ୍ଟେଟ୍ରେ ଥିବେ, ନିଜ ଷ୍ଟେଟ୍ ନାଁ ଲେଖିବେ, କିମ୍ବା ଯଦି ଆପଣ ଅଲଗା ଷ୍ଟେଟ୍ରେ ବାସ କରୁଥିବେ, ତାହେଲେ ସେଇ ଷ୍ଟେଟ୍ ନାଁ ଲେଖିବେ। ଏଇଟା ମୁଖ୍ୟତଃ ଆପଣ ଆମ ଓଡ଼ିଆ ପିଲା ଆପ୍ଲାଏ କରନ୍ତି, ତେଣୁ ଏଇ ଜିନିଷଟା ବେଶୀ ଦରକାର ହୁଏ ନାହିଁ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର 8 ନମ୍ବର ପଏଣ୍ଟରେ କ'ଣ ଅଛି? NCC। NCC ଯଦି ଆପଣଙ୍କର ଯେଉଁ ଯାହା ବି ଥିବ, NCC ଏ କାଟାଗୋରୀ ଥିଲେ ଏରେ ଆପ୍ଲାଏ କରିବେ, ଯଦି ବି ଥିବ ବିରେ ଟିକ୍ କରିବେ, ଯଦି ନଥିବ ସେ ବ୍ଲାଙ୍କ ଛାଡ଼ିଦେବେ। ସ୍କାଉଟ୍ରେ ସେଇଭଳି ଆପଣ ଯଦି ସ୍କାଉଟ୍ର କୌଣସି ଜିନିଷକୁ ବିଲଙ୍ଗ କରୁଥିବେ, ସ୍କାଉଟ୍ରେ ଟିକ୍ କରିବେ, ନହେଲେ କି ସେ ଜିନିଷକୁ ଛାଡ଼ିଦେବେ। ସ୍ପୋର୍ଟସରେ ଦେଖନ୍ତୁ, ଆପଣ ଯଦି କୌଣସି ନ୍ୟାସନାଲ୍ ଲେବୁଲ୍ ସ୍ପୋର୍ଟସ୍ ପ୍ଲେୟାର କିମ୍ବା ଷ୍ଟେଟ୍ ଲେବୁଲ୍ ସ୍ପୋର୍ଟସ୍ ପ୍ଲେୟାର ବା ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ପ୍ଲେୟାର ହେଇଥିବେ, ଆପଣ ଟିକ୍ କରିବେ। ଆଉ ଯଦି ଆପଣଙ୍କର କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି, ଆପଣ ନିଶ୍ଚିତ ଭାବରେ ସେଇଥିରେ ଟିକ୍ କରନ୍ତୁ, କାହିଁକିନା ଏହାଦ୍ୱାରା କି ଆପଣଙ୍କର କମ୍ ମାର୍କ ବି ରଖିକି ବି ଆପଣ ଭଲ କଲେଜରେ ସିଟ୍ ପାଇପାରିବେ। ଯଦି ନଥିବ, ତାକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର 9 ନମ୍ବର ପଏଣ୍ଟରେ କ'ଣ ଅଛି? କେଉଁ କେଉଁ ସବଜେକ୍ଟରେ କେତେ ମାର୍କ ରଖିଥିଲେ ଆପଣ ସେଇଟା ପୁଟ୍ କରିବେ। ଦେଖନ୍ତୁ, ମାକ୍ସିମମ୍ ମାର୍କସ୍ ଆପଣ କେତେ ଅଛି, ଯେଉଁଟା 600 କି ଯାହା ମାର୍କ ଅଛି, ଆପଣ ସେଇଟା ପୁଟ୍ କରିବେ। ଟୋଟାଲ୍ ମାର୍କ କେତେ ମାର୍କ ରଖିଛନ୍ତି, 400 କି 500 କି ଯାହା ବି ମାର୍କ ରଖିଛନ୍ତି, ସେଇଟା ପୁଟ୍ କରିବେ। ଆପଣ ଇଂଲିଶରେ କେତେ ମାର୍କ ରଖିଛନ୍ତି, ମ୍ୟାଥମେଟିକ୍ସରେ କେତେ ରଖିଛନ୍ତି, ସାଇନ୍ସରେ କେତେ ରଖିଛନ୍ତି ଆଉ ସୋସିଆଲ୍ ସାଇନ୍ସରେ କେତେ ରଖିଛନ୍ତି, ଆପଣ ଯାହା ଯାହା ଅଛି ଆକର୍ଡ଼ିଂ ଟୁ ଆପଣ ପୁଟ୍ କରିଦେବେ। ତାପରେ ଅଛି, "Have you pass 10th board examination compartmental?" ଯଦି ଆପଣ କମ୍ପାର୍ଟମେଣ୍ଟାଲି ପାସ୍ କରିଥିବେ, ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣ ଡାଇରେକ୍ଟ ରେଗୁଲାରରେ ପାସ୍ କରିଥିବେ, ଆପଣ ସେଟାକୁ ଛାଡ଼ିଦେବେ ବା ନୋ ଲେଖିବେ ସେଟାରେ। ଚାଲନ୍ତୁ ଆଗକୁ ଦେଖିବା ଆମେ ଅପସନ୍ ଚଏସ୍ ଡିଟେଲ୍ସ। ଆପଣ କେଉଁ କେଉଁ କଲେଜକୁ ଚୁଜ୍ କରିବେ, ସେଇଟା କେମିତି ଦେଖିବେ? ଶୁଣନ୍ତୁ, ଆପଣଙ୍କୁ ତା ପୂର୍ବରୁ ମୁଁ ଗୋଟେ କହିଦେବାକୁ ଚାହେଁ, ଆପଣ ଯେଉଁ କଲେଜକୁ ପ୍ରଥମେ ଅପସନ୍ ଦେଇଥିବେ, ଆପଣ ଯଦି ସେଇ କଲେଜ ଆସିଗଲା ନା, ଆପଣ ଆଉ ସେକେଣ୍ଡ କଲେଜକୁ ଆପଣ ଯାଇପାରିବେ ନାହିଁ। ତେଣୁ ଆପଣ ଯେଉଁଟା ପ୍ରିଫରେନ୍ସ ଅଛି, ପ୍ରଥମ ପ୍ରିଫରେନ୍ସ ପ୍ରଥମେ ସେଇ କଲେଜ ଗୁଡ଼ା ଦିଅନ୍ତୁ, ତାପରେ ଆପଣ ଯେଉଁଟାଙ୍କର ମନ ନାହିଁ ସେଇ କଲେଜ ଗୁଡ଼ା ଦିଅନ୍ତୁ। ଆପଣ ଯେଉଁ କଲେଜରେ ପ୍ରଥମେ ପଢ଼ିବାକୁ ଚାହୁଁଛନ୍ତି, ସେଇ କଲେଜକୁ 1 ନମ୍ବରରେ ରଖନ୍ତୁ। ତାପରେ ଯେଉଁଟା କମ୍ ପ୍ରିଫରେନ୍ସ ଅଛି 2 ନମ୍ବର, ସେଇଭଳି ଭାବରେ ପ୍ରିଫରେନ୍ସ ଅନୁସାରେ ରଖନ୍ତୁ। ଦେଖନ୍ତୁ, ପ୍ରଥମେ କଲେଜର ଡିଷ୍ଟ୍ରିକ୍ଟ ନେମ୍ ଲେଖିବ, କଲେଜ ନେମ୍ ଲେଖିବ, କେଉଁ stream, arts, science, commerce, vocational, ସେଗୁଡ଼ାକ ଲେଖିବ। ଆଉ କମ୍ପଲସରି କ'ଣ ରଖିବେ, ଓଡ଼ିଆ ରଖିବେ ନା ଯେଉଁଟା ବି ଆପଣ କମ୍ପଲସରି ସବଜେକ୍ଟ ଅଛି ସେଇଟାକୁ ଲେଖିବେ। ତାପରେ ଆପଣ ଦେଖିଦିଅନ୍ତୁ, ଆପଣଙ୍କ ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ ଥିଲା, ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ଥିଲା, ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ଥିଲା, ସେଇଟାକୁ ପୁଟ୍ କରିବେ। ତାପରେ ଦେଖନ୍ତୁ, "Are you interested in reside in hostel?" ଯଦି ଆପଣ ହଷ୍ଟେଲ ରହିବାକୁ ଚାହୁଁଥିବେ, ଆପଣ ୟେସ୍ କରିବେ, ଯଦି ନଥିବେ ନୋ କରିବେ। ଆପଣମାନେ ତ ବର୍ତ୍ତମାନ ଓଭରାଲି ଗୋଟେ ଡେମୋ ଦେଖିଥିଲେ କେଉଁଭଳି ଭାବରେ +2 ଆଡ଼ମିସନ୍ କରିବେ। କାଲି ଯେତେବେଳେ ଆପଣଙ୍କର ଆସିବ, ଫର୍ମ ଆସିବ, ଆପଣମାନେ ଦେଖିବେ ଯେ ଆପଣମାନଙ୍କର ଏଇ ଯେଉଁ ପଏଣ୍ଟ ଗୁଡ଼ା ବତେଇଲେ, ଏଇଗୁଡ଼ା ହିଁ କେବଳ ଫିଲ୍ଅପ୍ କରିବାକୁ ଥିବ। ତା ସହିତ ଆପଣମାନଙ୍କୁ ମୁଁ ଗୋଟେ କହି ରଖିବାକୁ ଚାହେଁ ଯେ ଆପଣମାନେ ଯେତେବେଳେ ଆଡ଼ମିସନ୍ କରିବାକୁ ଯିବେ, ଆପଣମାନଙ୍କ ସାଥିରେ ପାସପୋର୍ଟ ଫଟୋ, ବ୍ୟାଙ୍କ ପାସବୁକ୍ର ଜେରକ୍ସ, ଆପଣ ସ୍କୁଲ ଲିଭିଂ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍, ଦଶମର ସାର୍ଟିଫିକେଟ୍ ସବୁର ଜେରକ୍ସ ନେଇଥିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ରିଜର୍ଭେସନ୍ କାଟାଗୋରୀର କାଷ୍ଟ ସାର୍ଟିଫିକେଟ୍ ବି ନେଇକି ଯାଇଥିବେ। ଏହିପରି ଭାବରେ ଆପଣ ପ୍ରିପେୟାର ହେଇକି ଯାଆନ୍ତୁ, ପ୍ରପର୍ ଜିନିଷ ନେଇକି ଯାଆନ୍ତୁ, ଆଉ ହଡ଼ବଡ଼ାନ୍ତୁନି। ଆଉ ଏଇଟା ଗୋଟେ କୌଣସି ବଡ଼ ଜିନିଷ ନୁହଁ। +2 ଆଡ଼ମିସନ୍ ସବୁ ବର୍ଷ ହେଉଛି, ସବୁ ପିଲା ଦେଉଛନ୍ତି, ଏଇଟା କିଛି ଡରିବାର କିଛି ନାହିଁ। ପିଲାମାନେ ଯାଆନ୍ତୁ, ଆରାମସେ ଠିକ୍ସେ ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରନ୍ତୁ ଓ ଆପଣଙ୍କର ଭବିଷ୍ୟତକୁ ମାନେ ଉଜ୍ଜଳ କରନ୍ତୁ। ଏତିକି କହି ରହିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।